ହ୍ୟାଲୋ ଭାଇମାନେ, ମୁଁ ହେଉଛି ରୋଶନ, ଆପଣମାନଙ୍କ ସ୍ୱାଗତ କରୁଛି ମୋ ଓଡ଼ିଆ ବ୍ଲଗ୍କୁ। ତ ବର୍ତ୍ତମାନ ଆମେ ଆଜି ବାହାରି ଯାଇଛୁ ଭାଇମାନେ ସବୁ। ରାତି ହେଲାଣି 12ଟା ପାଖାପାଖି, ଆମେ ବାହାରି ଗଲୁ। ବର୍ତ୍ତମାନ ଯିବାକୁ ତାରିଣୀ ଆଜି। ଆପଣ ଦେଖିବେ ବ୍ଲଗ୍ରେ, ଆମେ ବାହାରିଛୁ ତାରିଣୀ ଯିବା ପାଇଁ। ତ ଏଇଠି ଆମ ଗାଡ଼ି ଫାଡ଼ି ପୁରା ରେଡ଼ି ହେଇକି ଅଛି। ଆମ ଗାଡ଼ି ସବୁ, ଆମେ ସବୁ ବାହାରିଛୁ ଭାଇ ପାଇଁ, ଆମେ 5-6 ଜଣ କାରରେ ତାରିଣୀ। ତ ଆମେ ବର୍ତ୍ତମାନ ଯାଉଛୁ ଏଠୁ ଫାର୍ମଠିକି ଭାତ କରି ଟିକେ ଚିକେନ୍ ଭାତ କରି ଖାଇକି ବାହାରିଛୁ ତାରିଣୀ ପାଇଁ। ଆଉ ଚାଲନ୍ତୁ ଯିବା। ତ ଆମର ଗୋଲୁ ଏଇ ସିଷ୍ଟମ୍ ଗୀତ ଲଗେଇଛନ୍ତି ଆମ ଗାଡ଼ି ଭିତରେ। ତ ପୁରା ସିଷ୍ଟମ୍ ଗୀତ ଚାଲିଛି ଏଇ ଗାଡ଼ି ଭିତରେ ଆମର। ତ ଫାଇନାଲି ଆମେ ଫାର୍ମ ହାଉସ୍ଠି ପହଞ୍ଚିଗଲୁ। ଆମର ଗାଡ଼ି ସବୁ ଜିନିଷପତ୍ର କଢ଼ାକଢ଼ି ହେଇଗଲା। ତ ବର୍ତ୍ତମାନ ଆମେ ବାହାରିଛୁ, ମାନେ ଭୋଜି ଷ୍ଟାର୍ଟ ଚାଲିଛି। ଆପଣ ଦେଖିବେ ଭୋଜି ଆମର ଚାଲିଛି। ତ ବର୍ତ୍ତମାନ ଭୋଜି ସରିଲା ପରେ ଆମେ ବାହାରିଯିବୁ ତାରିଣୀ ମନ୍ଦିର ପାଇଁ ଖାଇ ପିଇକି। ତ 2ଟା 3ଟା ରାତିରେ ବାହାରିଯିବୁ ଏଇନେ। ତ ବର୍ତ୍ତମାନ ଖାଇବା ପିଇବା ଆମର ଭୋଜି ଚାଲିଛି, ପ୍ରୋସେସିଂ, ଭାତଟା ବସା ଚାଲିଛି ଆଉ ଚିକେନ୍ ତରକାରୀଟା ହେବ। ତ ଆମେ ଖାଇ ପିଇକି ବାହାରିଯିବୁ ତାରିଣୀ ମନ୍ଦିର ପାଇଁ। ଆଉ ସକାଳେ ଟିକେ କାଲି ସେଠି ଯାଇକି ଗାଧେଇବୁ ମନ୍ଦିର ପାଖରେ, ଗାଧେଇକି ତାପରେ ମନ୍ଦିର ଦର୍ଶନ ହେବ। ଚାଲନ୍ତୁ ଆପଣ ସାହେବ ଦେଖେଇବି ବ୍ଲଗ୍ରେ। ବର୍ତ୍ତମାନ ଆମେ ଯାଉଛୁ, ବର୍ତ୍ତମାନ ଭୋଜି ଚାଲିଛି। ଆଉ ତ ଫାଇନାଲି ଆମର ବର୍ତ୍ତମାନ ଭୋଜି ଷ୍ଟାର୍ଟ ହେଇଯାଇଛି। ଆମର ଗୋଲୁ ଭାଇ କରୁଛନ୍ତି ଆମର ଚିକେନ୍ ତରକାରୀ, ଦେଖନ୍ତୁ ପୁରା କଷ୍ଟ କରିସାରିଲାଣି ତରକାରୀଟାକୁ। ଗୋଲୁ ଭାଇ, ରେଡ଼ି ତ? ବା, ଖାଲି ମୁସ୍କୁରାହଟରେ ଭରି ଯାଉଛନ୍ତି ଗୋଲୁ ଭାଇ। ତ ବର୍ତ୍ତମାନ ଆମର ଏଇଠି ଚାଲିଛି, ଆମେ ବଇଛୁ ଘରେ, ଲୋକ ବି ବଇଛନ୍ତି, ମାନେ ଭାଇ ବଇଛି ଘରେ, ଆଉ ଏଠି ସବୁ ଭାଇମାନେ ସବୁ ବଇଛନ୍ତି। ଆମର ଭୋଜି ଚାଲିଛି ଅଲଗା ପ୍ରକାର। ତ ଆମର ଟାଇମ୍ ହେଇଗଲାଣି 1:30 ପାଖାପାଖି ହେଇଗଲାଣି। ଆଉ ଚିକେନ୍ ତରକାରୀ ଖାଲି ହେଇଗଲେ, ଭାତ ସରିଲାଣି, ଆଉ ଚିକେନ୍ ତରକାରୀ ହେଇଗଲେ ଆମେ ଖାଇ ପିଇକି ବାହାରି ଯିବୁ ତାରିଣୀ ମନ୍ଦିର। ଆପଣ ଦେଖିବୁ ଏଇ ରାସ୍ତାରେ କେମିତି କ'ଣ ରହୁଛି। ତ ଚାଲନ୍ତୁ ଯିବା ଆଉ।
ସବୁ।
ଗୋଲୁ ଆଜି ପଳେଇଲୁ ତ ଜେଜେ କଣ କରୁଥିବେ? ଗୋଲୁ ଆଜି ପଳେଇଲୁ ରାତିରେ, ଜେଜେ କଣ?
ଏଠି ଖାଲି ଗୁ ଗୁ ହବ।
କମ୍ପାନୀ ପଇସା ଦେଲାନି।
ମୁଁ ନେଟଫ୍ଲିକ୍ସ, ଆମାଜନ ଏଇଟା ସବୁ ଚଲେଇ ଦଉନି।
ଆଉ ଥରେ ଆଣେ, ଆଉ ଗୋଟେ ରହୁନ
କଥା ହଉଛି ତୁ।
ନା।
ଭାଇ, ଗୋଟେ ପିସ୍ କହିଲି ରେ।
ଏଇଠି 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 କର, ଏଇଠି କର, ଏଇଠି କର। ଯୋଗେନ୍ଦର ଯୋଉ ଥାନା ଭାଇ, ଥାନା ଭାଇ ଯୋଗେନ୍ଦର।
କିଏ ବାଣ୍ଟିଲା ତାକୁ?
ଆବେ ଥାନା ଭାଇ ଯୋଗେନ୍ଦର।
ବାଡ଼ିଲେ ପୁଣ୍ଟି ଯିବୁ।
ରୁମରେ କହିଲା, ତୁ ବୋଲେଗା, ତୁ ବୋଲେଗା, ବୋଲେ କହ ତୁ ସୁପରଷ୍ଟାର ରେ ଭାଇ କହିକି ବାଡ ଖାଇ ମୁହଁକୁ ମୁହଁକୁ ବାଡ ଦେଖିବୁ ତା।
ତ ଫାଇନାଲି ଆମର ଖାଇବା ଷ୍ଟାର୍ଟ ହେଇଗଲାଣି, ଚିକେନ୍ ଭାତ। ସେ ବଇଛନ୍ତି ସବୁ।
ଭାତ କେତେ ଆଉ ଭାତ କାହାକୁ?
ବାহ, ଆମର ଖାଇବା ପିଇବା ଚାଲିଛି ସବୁ। ଆମର ଭାତ ଗୋଳା ହେଇଛି, ଆମର ଚିକେନ୍।
ନେ ନେ ସମୁଦ୍ର ନେ, ଏ ଏଟା ସମୁଦ୍ର ନେ ଧରନୁ। ଚିକେନ ଖାଇବୁନି ନା?
ଭାତ ଆଉ ଦେବି ମାନେ।
ନାଇଁ ନାଇଁ।
ଭାଇ, ସିଆଡ଼େ ନେ ଭାଇ।
ତମେ ଦି ଜଣ ଖାଅ। ଦେଖୁନ, ଚିକେନ ମସଲା ଫ୍ରାଏଡ ରାଇସ୍।
ଆମର ଦହି।
ଚିକେନ୍ ଭାତ।
ଭାଇ।
ଚିକେନ୍ ଲେଗ୍ ପିସ୍ ଖାଇଗଲା, ଭଲସେ ଖାଇଛି।
ବହୁତ ଜଲ୍ଦି, ବହୁତ ଜଲ୍ଦି ସରିଗଲା, ବହୁତ ଜଲ୍ଦି ସତ।
ବହୁତ
ଆଉ କଣ କହିଲ? ଆଉ ଟିକେ ଲେଟ୍ ଗଲା, ଆମକୁ ଯିବାକୁ ଅସୁବିଧା ହବ।
ଅସୁବିଧା କିଛି ହବନି। ଛୁଆ ପାଇଁ XYXW ପଢେଇ ଦେଇ।
ଏ ଭାଇ, ତୁ ଖା ବି ଭାତ ବାଲା ଫୋପାଡ଼ି।
ଜଲ୍ଦି କାଇଁ ଜଲ୍ଦି ନା।
ଝଡ଼ିଗଲା, ତୁ ଖା।
ଏ ଭାଇ, ଚିକେନ।
ମୁଁ କହୁଛି ଭାଇ, ଲେଗ ପିସ୍ ଥୁଆ ହେଇଥିଲା ଏଠି। ଲେଗ ପିସ୍ ମାନେ ଦିଟା।
ଲେଗ ମାନେ
ତ ମାନେ ଏଇ ପୋଜିସନ, ଏଇ ପୋଜିସନ।
ପରିଆ ପରିଆ।
ବଢିଆ। ଏଇଠି ଥୁଆ ହେଇଥିଲା, ମୁଁ ଧଇଲି, ଚାଲିଲି ପାଟି ଭାଇ କଣ କୁକୁର କୁକୁର।
ରାମ ରାମକୃଷ୍ଣ, ହାତ ଦେ ଦେ।
ଘର ଲୋକମାନେ କିଏ କିଏ ଆସୁଛନ୍ତି ଭାଇ? ତମେ ନିଜେ କୁହ, ଘର ଲୋକମାନେ କିଏ କିଏ ଆସୁଛନ୍ତି? ଜେଜେମାଙ୍କ ଘର ଲୋକ ନୁହଁ? ଚାରିଟା କଲେଜର ଚାରିଟା ପରିଣାମ।
ବୁଝିଲି। ଆରେ! ବୁଝିଲି।
ଚାରିଟା କଲେଜ।
ମୋ ନାମ ବାପା ଦେଇଛନ୍ତି।
ତ ବର୍ତ୍ତମାନ ଆମର ଖାଇବା ପିଇବା ସରିଲା।
और एक बार होगा तो मैं केस दे दूंगा।
ତ ଫାଇନାଲି ଆମେ ବାହାରି ଗଲୁ, ବର୍ତ୍ତମାନ ଯିବୁ ଆମେ ତାରିଣୀ ମନ୍ଦିର। ତ ମନ୍ଦିର ବାହାରି ଗଲୁ, ଆମର ଗାଡ଼ି ବାହାରିଗଲା, ଏଠି ଖାଇବା ପିଇବା ସରିଲା, ଆମେ ବାହାରିଲୁ। ତ ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ ଆମେ କେମିତି କ'ଣ ଯିବୁ। ତ ଭାଇ ଡାକୁଛି ଆଉ ଗେଟ୍ଟା ଏପଟୁ କରିଦେଇଛି। ତ ବର୍ତ୍ତମାନ ଗେଟ୍ଟା ଏପଟୁ କରିଦେଇକି ଆମେ ବାହାରି ଯିବା ଟେମ୍ପଲ୍ ପାଇଁ, ମାନେ କେଉଁଝର। ତ ଚାଲନ୍ତୁ, ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ, ଯାଇକି ଆପଣଙ୍କ ସାଙ୍ଗେ ଦେଖା ହେଉଛି। ଜୟ ଜଗନ୍ନାଥ।